ସଂଘର ସଭାପତି ସୁର ଜେନା ଏକ ପ୍ରେସ୍ ବିବୃତିରେ ବିଏମ୍ସି କମିଶନରଙ୍କ ଉଠା ଦୋକାନ ହଟାଅ ବିରୁଦ୍ଧରେ କହିଛନ୍ତି ଯେ ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର ସମେତ ଭାରତର ସବୁ ସହର ଓ ମହାନଗରରେ ଉଠା ଦୋକାନୀମାନେ ଠେଲାଗାଡ଼ିରେ ଲୋକମାନଙ୍କୁ ଶସ୍ତାରେ ଜଳଖିଆ ସମେତ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାନ୍ତି ଓ ପରିବାର ଚଳାନ୍ତି। ଭୁବନେଶ୍ୱରରେ ଏହି ଉଠା ଦୋକାନୀଙ୍କ ସଂଖ୍ୟା ପ୍ରାୟ ୩୫,୦୦୦ ଓ ସମଗ୍ର ଦେଶରେ ୫୦ ଲକ୍ଷରୁ ଊର୍ଦ୍ଧ୍ବ ଏମାନଙ୍କ ପରିବାରର ଜନସଂଖ୍ୟା ହିସାବ କଲେ ପାଖାପାଖି ୩ କୋଟି ହେବ। କୁଜି ଅସରପା ଉପରେ କାଣି ବିଲେଇର ରାଗ ଭଳି ସହର ଓ ନଗର ପ୍ରଶାସନ ଏମାନଙ୍କ ଉପରେ ନାଲି ଆଖି ଦେଖାଉଛି। ପ୍ରଶାସନ ମଝିରେ ମଝିରେ ମତୁଆଲା ହୋଇ ଏମାନଙ୍କ ଦୋକାନ ଭାଙ୍ଗିଦିଏ ଓ ଠେଲା ହଟାଇଦିଏ। ଅଚାନକ ଭାବେ ଅଶୋକ ନଗର ଅଞ୍ଚଳରେ ଉଠା ଦୋକାନ ସବୁ ଭାଙ୍ଗି ଦେଇଛନ୍ତି। ଏମାନଙ୍କର ସଂଗଠିତ ଆନ୍ଦୋଳନ ଓ ଦାବି ଫଳରେ ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମ କୋର୍ଟଙ୍କ ନିର୍ଦ୍ଦେଶ ଯୋଗୁଁ ଭାରତର ପାର୍ଲାମେଣ୍ଟ ୨୦୨୪ ମାର୍ଚ୍ଚ ୫ ତାରିଖରେ ଉଠାଦୋକାନୀ ବିକାଶ ସୁରକ୍ଷା ଓ ପଥ ବିକ୍ରେତା ନିୟମକୁ ଆଇନରେ ପରିଣତ କରିଛନ୍ତି। ଏହି ଆଇନ ଅନୁସାରେ ଉଠା ଦୋକାନୀମାନଙ୍କର ସର୍ଭେ କରି ସେମାନଙ୍କୁ ପରିଚୟ ପତ୍ର ପ୍ରଦାନ ପୂର୍ବକ ଥଇଥାନ କରାଯିବା କଥା। କିନ୍ତୁ ଭୁବନେଶ୍ୱରରେ ଆଂଶିକ ସର୍ଭେ ହୋଇ ୩୫,୦୦୦ ଉଠା ଦୋକାନୀଙ୍କୁ ପରିଚୟ ପତ୍ର ପ୍ରଦାନ ପାଇଁ ଘୋଷଣା କରିବା ଆଶ୍ଚର୍ଯ୍ୟଜନକ। ବିଏମ୍ସି କ'ଣ ଭାରତ ବାହାରେ ଓ ଏହାର କମିଶନର କ'ଣ ପାର୍ଲାମେଣ୍ଟଠାରୁ ଊର୍ଦ୍ଧ୍ୱରେ ବୋଲି ସୁର ଜେନା ପ୍ରଶ୍ନ କରିଛନ୍ତି।
ଉଚ୍ଚ ନ୍ୟାୟାଳୟ ଆଇନକୁ ମାନୁନାହ କଣ ପାଇଁ ବିଏମସି ମେୟର କମିଶନର ଜବାବ ଦିଅ। ଉଚ୍ଚ ନ୍ୟାୟାଳୟ ଆଇନକୁ ମାନୁନ କଣ ପାଇଁ ବିଏମସି ମେୟର କମିଶନର ଜବାବ ଦିଅ।
ରାତି ଅଧରେ ବିଏମ୍ସି ଉଠା ଦୋକାନୀ ଭାଙ୍ଗିଲା, ତା ବିରୁଦ୍ଧରେ ଆମେ ଆଜି ପ୍ରୋଟେଷ୍ଟ କରିବାକୁ ଆଇଛୁ, ସୂଚାଇ ଦେବାକୁ ଆଇଛୁ। ଭାରତବର୍ଷର ସୁପ୍ରିମକୋର୍ଟ ଓ ପାର୍ଲାମେଣ୍ଟ ଗୋଟେ ଆଇନ କରିଛି, ସେ ଆଇନକି ଆପଣ ପଢ଼ନ୍ତୁ, ଥଇଥାନ କରନ୍ତୁ। ଯଦି ଆପଣଙ୍କର ଜାଗା ନାହିଁ, ଆମେ ଆଜି ପ୍ରସ୍ତାବ ଦେଉଛୁ, 67ଟା ୱାର୍ଡ଼ ଅଛି, ଯଦି ହଜାର ହଜାର ଠେଲା ରହିଯାଏ ତାହେଲେ 67,000 ଠେଲା ରହିପାରିବ 67ଟା ୱାର୍ଡ଼ରେ। ୱାର୍ଡ଼ ବେସିସ୍ରେ ମାର୍କେଟ କମ୍ପ୍ଲେକ୍ସ ତିଆରି କରନ୍ତୁ, ସେମାନଙ୍କୁ ଥଇଥାନ କରନ୍ତୁ, ରାତିରେ ଆଉ ଠେଲା ଭାଙ୍ଗିବାକୁ ଯିବାକୁ ପଡ଼ିବନି। ସେଇଠି ବେପାର ହେଲେ ସେମାନେ ବଞ୍ଚିପାରିବେ ଏବଂ ପାଞ୍ଚ ପିଢ଼ି କୁଟୁମ୍ବ ଚଳେଇ ପାରିବେ ଏବଂ ବିଏମ୍ସିର ରାଜସ୍ୱ ବଢ଼ିବ। ଏ ପ୍ରସ୍ତାବ ଆମେ ଆଜି ଦେବାକୁ ଯାଉଛୁ। ଆଉ ସ୍ୱତନ୍ତ୍ର ମହିଳା ମାର୍କେଟ, ଯେହେତୁ ଗୋଟେ 67ଟା ୱାର୍ଡ଼ ଅଛି, ମହିଳା ମାର୍କେଟ ନାହିଁ, ଆମେ ଗାଡ଼କଣ ଅଞ୍ଚଳରେ ଗୋଟେ ମହିଳା ମାର୍କେଟ ଦାବି କରୁ। ସେଠି ମହିଳାମାନଙ୍କୁ ଦେଲେ ସେମାନେ ସ୍ୱାବଲମ୍ବୀ ହେଇପାରିବେ।
ଭୁବନେଶ୍ୱର ଉଠା ଦୋକାନୀ ବ୍ୟବସାୟୀ ସଂଘ ଜିନ୍ଦାବାଦ। ଭୁବନେଶ୍ୱର ଉଠା ଦୋକାନୀ ବ୍ୟବସାୟୀ ସଂଘ ଜିନ୍ଦାବାଦ। ଉଠା ଦୋକାନୀମାନଙ୍କୁ ସ୍ଥାୟୀ ଦୋକାନ ଗୃହ ଯୋଗାଇ ଦେବା ଆମର ଦାବି। ଉଠା ଦୋକାନୀମାନଙ୍କୁ ସ୍ଥାୟୀ ଦୋକାନ ଗୃହ ଯୋଗାଇ ଦେବା ଆମର ଦାବି। ଆମର ଦାବି, ନ୍ୟାୟ ଦାବି, ବଞ୍ଚିବା ଦାବି। ବିଏମସି ମେୟର କମିଶନର ତୁମେ ମାନି ନିଅ।